Hello everyone, ନମସ୍କାର, ଜୟ Jagannath. ଆପଣ ସମସ୍ତଙ୍କୁ ଗୋଟେ fresh ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ଆମର ଗୋଟେ marriage ଫଙ୍କସନ୍କୁ। ତ ଆପଣମାନଙ୍କୁ ଆଜି ଦେଖେଇବି ଆମର family ମେମ୍ବରମାନଙ୍କ ସହିତ କିଏ କିଏ ସବୁ ଆସିଛନ୍ତି, ଆଉ ଯାହାକୁ କି ଆପଣମାନେ ଆଗରୁ ଦେଖିନଥିବେ ସେମାନଙ୍କୁ ବି introduction କରାଇବି। ତ ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ହେଉଛି reception party. ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସୁଛନ୍ତି। ଭିଡ଼ିଓରେ continue ରୁହନ୍ତୁ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ଦୁଲ୍ହା ଦୁଲହନ ready ହେଉଛନ୍ତି reception ପାର୍ଟିକୁ ଯିବା ପାଇଁ। ତ ଆମେ ବର୍ତ୍ତମାନ ଏବେ ତାଙ୍କ ଘରେ ଅଛୁ। ଆପଣମାନଙ୍କୁ ଦେଖେଇବି ତାଙ୍କର ଏଣ୍ଟ୍ରିରୁ last stage ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି ଫଙ୍କସନ୍ରେ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ତାଙ୍କର ତ ଆମର ପ୍ରସେସନରେ ଆସିପାରିନଥିଲୁ, ଆଉ reception ହିଁ ଆସିଛୁ। ତ ଚାଲନ୍ତୁ ଦେଖାଯାଉ କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ already ready ହେଇସାରିଛନ୍ତି, ଆଉ makeup ବନେଇବା ପାଇଁ ଜଣେ ଆସିଥିଲେ, already ତାଙ୍କୁ ready କରିସାରିଛନ୍ତି।
ତାଙ୍କୁ ତ ବଡ଼ ଖୁସି ଗହଳି।
କାହାର? ତ ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି, ଆଉ ଯିବା reception ପାର୍ଟିକୁ। ଆଉ ଯେହେତୁ ମାନେ ଦୁଲ୍ହା ଦୁଲହନ ସେଠାରେ attend ନାହାନ୍ତି, ତ ସମସ୍ତେ ଘରେ ହିଁ ଅଛନ୍ତି। ତାଙ୍କ ପଛେ ପଛେ ସମସ୍ତେ ଯିବେ। ଏଠି ସମସ୍ତେ high କରିଦେଉଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ବହୁତ ବି late ହେଇସାରିଲାଣି, 8ଟା 8:30 ଏମିତି ହେଲାଣି। ତ ଚାଲନ୍ତୁ ଯିବା।
ଏ ତୋ ନାଁ Bishnupriya ପରା? କାଲି ଗଲାବେଳକୁ ମୋ କଥାଟି କହିବି।
ମିଶିକି କରିଏ ନା।
ଏ ବାଇକ୍ ଯିବ ରେ।
ସେଇଟା fold ହେଇଯାଇଛି, ସେଇଟା ଟିକେ fold ହେଇଯାଇଛି ଲୋ, ସେ ଇଏଟା।
ନାଇଁ, କାଶ ହବ।
धन्यवाद। चलते हैं तृप्ति जी के इस शानदार गाने के बाद Kishore Kumar ji को याद करते हुए एक प्यार भरा गाने।
ଏଇ ଟୁଆଁ ଟୁଇଁ।
अरे वाह, क्या बात है, क्या बात है। ଭାଇ, ଟିକେ ତାଳି ମାରିଦେ।
Hello.
Mamuni.